ତୁ ଏହା ହିଁ ଭାବୁଛୁ ନା ଯେ ଯଦି ଦୁନିଆରେ ଜିତିବାକୁ ଥାଏ ତେବେ ଅନ୍ୟକୁ ହରାଇବାକୁ ହୁଏ? ହଁ, ସତ କଥା। ତତେ ଯାହା ଦେଖାଯାଉଛି, ତୁ ସେଇଟାକୁ ହିଁ ସତ ବୋଲି ଭାବି ଚାଲିଛୁ। ତୁ ଦେଖିଥିବୁ ଯେ ଖେଳ ହେଉ କି ପରୀକ୍ଷା, ଏଠି ଆଗକୁ ବଢ଼ିବାକୁ ଥିଲେ ଅନ୍ୟଠାରୁ ଭଲ ପ୍ରଦର୍ଶନ କରିବାକୁ ହୁଏ। ସାମ, ଦାମ, ଦଣ୍ଡ, ଭେଦ ଆଦି ସମସ୍ତ ଉପାୟକୁ ଲଗାଇ ଦେଇ ଶେଷରେ ନିଜକୁ ଜିତାଇବାକୁ ପଡ଼େ। କିନ୍ତୁ ପ୍ରକୃତ କଥା କ'ଣ ଜାଣିଛ? ଦୁନିଆରେ ଆଜି ଯାଏ ଯିଏ ବି ଆଗକୁ ବଢ଼ିଛି, ସେ କେବଳ ଆଉ କେବଳ ନିଜ ସହ ହିଁ ଲଢ଼ିଛି। ପ୍ରତିସମ ତ କେବଳ ଗୋଟିଏ ବାହାନା। ମଣିଷକୁ ନିଜକୁ ହରାଇବାକୁ ହୁଏ, ନିଜର ମନ ଓ ଶରୀରର ସମସ୍ତ ଲିମିଟେସନକୁ ପାର କରିବାକୁ ହୁଏ। ପ୍ରଶ୍ନ ଏହା ନୁହେଁ ଯେ ତୁ କେତେ ଜଣଙ୍କୁ ହରାଇଛୁ, ବରଂ ପ୍ରକୃତରେ ପ୍ରଶ୍ନ କ'ଣ ଜାଣିଛୁ? ପ୍ରକୃତରେ ପ୍ରଶ୍ନ ଏହା ଯେ ତୁ ନିଜକୁ ହରାଇ ପାରିଛୁ କି ନାହିଁ, ନିଜର ଦୁର୍ବଳତା ଉପରେ ବିଜୟ ପାଇପାରିଛୁ କି ନାହିଁ। ହଁ, ହେଇପାରେ ବାହ୍ୟ ଜଗତରେ ତୁ ଅନ୍ଧଠାରୁ ହାରିଯିବୁ, କିନ୍ତୁ ତୁ ଥରେ ଧ୍ୟାନ ସହାୟତାରେ ନିଜକୁ ଅବଜର୍ଭ କର ଯେ କାଲି ଯାହା ଥିଲୁ, ଆଜି ତାଠାରୁ ବେଟର ହେଇଛୁ କି ନାହିଁ। ଯଦି ତୁ କାଲିଠାରୁ ଆଜି ଗୋଟେ ବେଟର ମଣିଷ ହୋଇପାରିଛୁ, ତେବେ ତୁ ହିଁ
ପ୍ରକୃତରେ ବିଜୟୀ।